ଯାଜପୁର ଜିଲ୍ଲା କୋରେଇ ବ୍ଲକ ଖମଣ ପଞ୍ଚାୟତରେ ଡାଇରିଆ ଆତଙ୍କ। 50ରୁ ଅଧିକ ମେଡିକାଲରେ ଭର୍ତ୍ତି। ରାଧାନଗର ପାଟଣା, ଠାକୁରପାଟଣା, ଗୋଡ଼ିପାଟଣା ଆଦି ଗାଁରେ ଆକ୍ରାନ୍ତଙ୍କ ସଂଖ୍ୟା କ୍ରମଶଃ ବଢ଼ିବାରେ ଲାଗିଛି। ଏବେ ସୁଦ୍ଧା 50ରୁ ଅଧିକ ଶିଶୁ, ମହିଳା ଓ ପୁରୁଷ ଡାଇରିଆରେ ଆକ୍ରାନ୍ତ ହୋଇ ବିଭିନ୍ନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କେତେକଙ୍କୁ ଗୁରୁତର ଅବସ୍ଥାରେ କଟକ ଏସ୍ସିବି ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। କେଉଁ କାରଣରୁ ଏତେ ସଂଖ୍ୟାରେ ଲୋକ ଆକ୍ରାନ୍ତ ହେଲେ ସ୍ପଷ୍ଟ ହୋଇନି। କିଛି ଲୋକ ଦହିବରା ଖାଇ ଝାଡ଼ାବାନ୍ତିରେ ପଡ଼ିଥିବା କହୁଥିବା ବେଳେ ଗ୍ରାମବାସୀ ମୁଖ୍ୟତଃ ଅସ୍ୱାସ୍ଥ୍ୟକର ପରିବେଶକୁ କାରଣ ଦର୍ଶାଇଛନ୍ତି। ଗାଁ ସାରା ନାଳ ନର୍ଦ୍ଦମା, କେତେକ ସ୍ଥାନରେ ଡ୍ରେନ୍ କଡ଼ ଦେଇ ଯାଇଥିବା ପାଇପଲାଇନ୍ ଭାଙ୍ଗି ଯାଇଥିବାରୁ ତା ଭିତରେ ନର୍ଦ୍ଦମାର ଅପରିଷ୍କାର ପାଣି ପଶୁଛି। ଫଳରେ ଡାଇରିଆ ବ୍ୟାପିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସ୍ୱାସ୍ଥ୍ୟ ଟିମ୍ ଗାଁରେ ପହଞ୍ଚି ଲୋକଙ୍କୁ ସଚେତନ କରିବା ସହ ଏହାର ପ୍ରକୃତ କାରଣ ସମ୍ପର୍କରେ ଅନୁସନ୍ଧାନ ଜାରି ରଖିଛି।
ମୁଁ ଏଇଠି ମେଡିକାଲରେ ରହିଲା 30-40 ଜଣ ପରେ ଏଇଠି ଆମେ ଥିବା ଅବସ୍ଥାରେ ଏସ୍ସିବି, ଯାଜପୁର ଟାଉନ ରେଫର ବହୁତ ଲୋକ ହେଇସାରିଲେଣି।
ଗାଁରେ 20ରୁ 30 ଜଣ ଭଳିଆ ଆକ୍ରାନ୍ତ ହେଇସାରିଲେଣି। ଆଉ ଆକ୍ରାନ୍ତର ପ୍ରକୃତ ମାନେ ସତ୍ୟାସତ୍ୟ କିଛି ଜଣାପଡ଼ିନି। ଆମେ ଘର ଖାଇବା ସବୁବେଳେ ଖାଉ, ବାହାର ଖାଦ୍ୟ କିଛି ଖାଉନି। ତ କେମିତି କ'ଣ ବ୍ୟାପିଛି କିଛି ଜଣାପଡ଼ୁନି। ଫିର୍ ବି ଫୁଡ଼୍ ସେଫ୍ଟି ଡିପାର୍ଟମେଣ୍ଟର ଅଧିକାରୀମାନେ ଯାଇଛନ୍ତି ଗାଁକୁ, ସବୁ ସାମ୍ପଲ୍ କଲେକ୍ଟ କରିକି ଇନଭେଷ୍ଟିଗେଟ୍ କଲା ପରେ ଜଣାପଡ଼ିବ କାହିଁକି ଏମିତି ବ୍ୟାପିଛି।
ଯେତେ ଦୂର ସମ୍ଭବ ତ କୌଣସି ଗୋଟେ ମାନେ ରାଧାନଗରରୁ ଅଧିକ ହେଲେ ମଧ୍ୟ ଅଲଗା ଜାଗାରୁ ଯେହେତୁ ଆସିଛି, ସୋର୍ସଟା ଗୋଟେ କନଷ୍ଟାଣ୍ଟ ସୋର୍ସ ନାହିଁ, ତେଣୁ ବିଭିନ୍ନ କାରଣରୁ ଡାଇରିଆଲ ଡିଜିଜ୍ ହେଇଛି। ଏଇଟା ମଧ୍ୟ ଯାହା ହେଉଛି ଯେଉଁ ଜଳବାୟୁ ପରିବର୍ତ୍ତନ ପାଇଁ ହଉ କି ଖାଦ୍ୟପେୟର ଅଭାବ ଇଏର ହଉ, ସେଇଟା ଖାଦ୍ୟପେୟର ଇନଫେକ୍ସନ୍ ହେଇକରି ହେଇଛି।
ବିଶେଷ କରି ଆମେ ଯାହା ଭାବୁଛୁ, ଏଟା ଫୁଡ ପଏଜନିଂ ହେଇଥିବ, କାରଣ ଗୋଟେ ଦହିବରା ବାଲା ପାଖରୁ ଏଇଟା ସଂକ୍ରମିତ ହେବାର ଆମେ ପ୍ରାଇମେରୀ ଇଣ୍ଡେକ୍ସ କେସ୍ ଭାବରେ ଆଇଡେଣ୍ଟିଫାଏ କରୁଛୁ। କଣ୍ଟିନ୍ୟୁଅସ୍ ସର୍ଭିଲାନ୍ସରେ ଆମେ 3 ଦିନ ରଖିବୁ। 3 ଦିନ ପରେ ଆମେ ସେ ଡିକ୍ଲେୟାର କରିବୁ ଇନଫେକ୍ସନ୍ ଫ୍ରି ଜୋନ୍ ବୋଲି।